ନମସ୍କାର, ଗୁଡ୍ ମର୍ଣ୍ଣିଂ। ସକାଳର ସମସ୍ତ ଛୋଟ ବଡ଼ ତାଜା ଖବର ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର ବଡ଼ ବଡ଼ ସବୁ ହେଡଲାଇନ୍ସ ଉପରେ। ଆଜିର ପ୍ରଥମ ଖବର ହେଉଛି, ଲକ୍ଜୁରୀ ହୋଟେଲ ଛାଡ଼ି ଗଙ୍ଗା କୂଳରେ ବେଡସିଟ୍ ପାରି ଶୋଇଲେ ସୁନୀଲ ଗ୍ରୋଭର। ହଁ ଆଜ୍ଞା, ଆକ୍ଟର କମେଡିଆନ ସୁନୀଲ ଗ୍ରୋଭରଙ୍କୁ ନେଇ ଏବେ ବର୍ତ୍ତମାନ ଖୁବ୍ ଚର୍ଚ୍ଚା ଚାଲିଛି। ଲକ୍ଜୁରୀ ଲାଇଫ୍ ଛାଡ଼ି ଋଷିକେଶରେ ଗଙ୍ଗା କୂଳରେ ଗୋଟିଏ ବେଡସିଟ୍ ପାରି ଶୋଇଛନ୍ତି ଏହି ଅଭିନେତା। ନା ଅଛନ୍ତି ସୁରକ୍ଷାକର୍ମୀ, ନା ଲାଇଟ୍ କ୍ୟାମେରା। ସାଧାରଣ ଲୋକଙ୍କ ସହିତ ଗଙ୍ଗା କୂଳରେ ବେଡସିଟ୍ ବିଛାଇ ଶୋଇଛନ୍ତି ଭାରତର ଏହି ଷ୍ଟାର କମେଡିଆନ, ଯାହାର ଭିଡ଼ିଓ ସେ ନିଜେ ତାଙ୍କର ସୋଶାଲ ମିଡିଆ ସାଇଟ୍ ଇନଷ୍ଟାଗ୍ରାମରେ ମଧ୍ୟ ପୋଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର ହେଲା, ଚାମେଲିଙ୍କୁ ଜିରୋରୁ ହିରୋ ବନାଇଦେଲା ବିଜେଡି, ଏବେ ଚର୍ଚ୍ଚାରେ ମହିଳା ସରପଞ୍ଚ। ହଁ ଆଜ୍ଞା, ଚାମେଲି ପ୍ରସଙ୍ଗକୁ ନେଇ ମହାକାଳପଡ଼ାରେ ରାଜନୀତି ବର୍ତ୍ତମାନ ଚରମରେ ରହିଅଛି। ସହାନୁଭୂତିରୁ ସେଲିବ୍ରିଟି ପର୍ଯ୍ୟନ୍ତ ଚାମେଲିଙ୍କୁ ନେଇ କାହିଁକି ଏତେ ଚର୍ଚ୍ଚା? ଏଠି ଦୋଷୀ କିଏ, ପୋଲିସ ନା ବିରୋଧୀ ନେତା? ଚାମେଲିଙ୍କୁ ଅସ୍ତ୍ର କରି ବିଜେଡି ସରକାର ସ୍ଥାନୀୟ ବିଧାୟକଙ୍କୁ ବଦନାମ କରିବାରେ ଚେଷ୍ଟା କରାଯାଉଥିବାର ଅଭିଯୋଗ ଆଣିଛନ୍ତି ମହାକାଳପଡ଼ାର କିଛି ସଚେତନ ନାଗରିକ। ପରବର୍ତ୍ତୀ ଖବର ହେଲା, ପୁଣି ହରମୁଜ ଜଳପଥ ବନ୍ଦ କଲା ଇରାନ, କୌଣସି ଜାହାଜ ଛାଡ଼ିବନି ବୋଲି ଦେଲା ଚେତାବନୀ। ହଁ ଆଜ୍ଞା, ଇରାନର ସେନା ପୁଣି ଥରେ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ରାସ୍ତା ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିଦେଇଛି। ଏହି ବାଟ ଦେଇ କୌଣସି ବି ଜାହାଜ ଯାତାୟାତ ନ କରିବାକୁ ଇରାନ କଡ଼ା ଚେତାବନୀ ମଧ୍ୟ ଦେଇଛି। ତେବେ ଇସ୍ରାଏଲ ଆଜି ସକାଳେ ଦକ୍ଷିଣ ଲେବାନନ ଉପରେ ବୋମା ମାଡ଼ କରିବା ସହ ସେଠାରୁ ହଟିବାକୁ ମନା କରିଦେଇଥିବାରୁ ଇରାନ ଏହି ବଡ଼ ପଦକ୍ଷେପ ନେଇଛି। ପରବର୍ତ୍ତୀ ଖବର ହେଲା, ରାଇରଙ୍ଗପୁରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହଁ ଆଜ୍ଞା, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜନ୍ମ ମାଟିରେ ପାଦ ରଖିଛନ୍ତି। ସେ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ ପଶ୍ଚିମବଙ୍ଗର କଲେଇକୁଣ୍ଡା ବିମାନ ବନ୍ଦରରେ ପହଞ୍ଚିଥିଲା। ସେଠାରୁ ସଡ଼କ ପଥରେ ଆସିଛନ୍ତି। ହେଲିକପ୍ଟର ଯୋଗେ ଆସିବାର ଥିଲା, କିନ୍ତୁ ପାଗ ଖରାପ ଥିବାରୁ ସେ ସଡ଼କ ପଥରେ ବାହାରିଥିଲେ। ଏବେ ରାଷ୍ଟ୍ରପତି ରାଇରଙ୍ଗପୁରରେ ପହଞ୍ଚି ଯାଇଛନ୍ତି। ପରବର୍ତ୍ତୀ ଖବର ହେଲା, ଗ୍ରାହକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ରୂପା 8040 ତ ଏତିକି ଟଙ୍କା ଶସ୍ତା ହେଲା ସୁନା। ହଁ ଆଜ୍ଞା, ରାଜଧାନୀ ଦିଲ୍ଲୀରେ ସରାଫା ବଜାରରେ ଶୁକ୍ରବାର ସୁନା ଏବଂ ରୂପା ମୂଲ୍ୟରେ ଏକ ବଡ଼ ଧରଣର ହ୍ରାସ ରେକର୍ଡ କରାଯାଇଛି। କ୍ରମାଗତ ଚତୁର୍ଥ କାରବାର ଦିବସରେ ସୁନାର ଦର କମିଛି ଏବଂ ଏହା 2840 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 1,50,600 ଟଙ୍କାକୁ ଚାଲି ଆସିଛି। ତେବେ ବଜାରର ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ବିଶ୍ୱସ୍ତରରେ ଡଲାରର ମଜବୁତ ସ୍ଥିତି ଏବଂ ନିବେଶକଙ୍କର ବଦଳୁଥିବା ରଣନୀତି ଯୋଗୁଁ ସୁନାର ମୂଲ୍ୟ ଉପରେ ଚାପ ରହିଛି। ଏହାଦ୍ୱାରା ଘରୋଇ ବଜାରରେ ମଧ୍ୟ ସୁନା କ୍ରମାଗତ ଭାବରେ ଶସ୍ତା ହେବାରେ ଲାଗିଛି। ତେବେ ସୁନା ସହିତ ରୂପାର ମୂଲ୍ୟ ମଧ୍ୟ ତୀବ୍ର ହ୍ରାସ ଦେଖିବାକୁ ମିଳିଛି। ଶୁକ୍ରବାର ରୂପାର ଦର 8040 ଟଙ୍କା ହ୍ରାସ ପାଇ ପ୍ରତି କିଲୋଗ୍ରାମ ପିଛା 2,40,700 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର ହେଲା, 15 ବର୍ଷୀୟ ବୈଭବଙ୍କର ଭବିଷ୍ୟତର ସ୍ଥିର କରିବ ଫାଇନାଲ ମ୍ୟାଚ୍। ହଁ ଆଜ୍ଞା, ଆଇପିଏଲ୍ 2026ରେ ନିଜର ଚମତ୍କାର ବ୍ୟାଟିଂ ବଳରେ କ୍ରିକେଟ ଜଗତରେ ହଇଚଇ ସୃଷ୍ଟି କରିଥିବା ବିହାରର 15 ବର୍ଷୀୟ ଯୁବ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ବର୍ତ୍ତମାନ ଶ୍ରୀଲଙ୍କା ଗସ୍ତ ଏକ ଖରାପ ସ୍ୱପ୍ନ ସାବ୍ୟସ୍ତ ହୋଇଛି। ଭାରତର ପିଚ୍ ଏବଂ ଛୋଟ ବାଉଣ୍ଡ୍ରିରେ ବୋଲରମାନଙ୍କୁ ନାକେଦମ କରିଥିବା ବୈଭବ ଶ୍ରୀଲଙ୍କାର ବଡ଼ ପଡ଼ିଆ, ପେସ୍ ଏବଂ ସ୍ପିନ୍ ଅନୁକୂଳ ପରିସ୍ଥିତିରେ ରନ୍ କରିବା ପାଇଁ ସଂଘର୍ଷ କରୁଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ସେ ଇଣ୍ଡିଆ ଏର ଦଳ ସହ ଶ୍ରୀଲଙ୍କା ଗସ୍ତରେ ଯାଇଥିବା ବୈଭବ ଏପର୍ଯ୍ୟନ୍ତ ନିଜ ନାମ ଅନୁରୂପ ପ୍ରଦର୍ଶନ କରିବାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏବେ ରନ୍ ପାଇଁ ବ୍ୟାକୁଳ। ଚଳିତ ବର୍ଷ ଶେଷ ହୋଇଥିବା ଆଇପିଏଲ୍ 2026ରେ ବୈଭବ ସୂର୍ଯ୍ୟବଂଶୀ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ 16ଟି ମ୍ୟାଚ୍ରେ 776 ରନ୍ ସଂଗ୍ରହ କରିବା ସହ ରେକର୍ଡ ସଂଖ୍ୟକ 72ଟି ଛକା ମଧ୍ୟ ମାରିଥିଲେ। ମାତ୍ର ଶ୍ରୀଲଙ୍କାରେ ଚାଲିଥିବା 50 ଓଭର ବିଶିଷ୍ଟ ତ୍ରିରାଷ୍ଟ୍ରୀୟ ସିରିଜରେ ତାଙ୍କର ବ୍ୟାଟ୍ ବର୍ତ୍ତମାନ ଶାନ୍ତ ରହିଛି। ପରବର୍ତ୍ତୀ ଖବର ହେଲା, ଏସ୍ଏସ୍ସି ସିଜିଏଲ୍ର 2026 ପାଇଁ ପୂରଣ ହେବାକୁ ଯାଉଛି 12,000ରୁ ଅଧିକ ପଦବୀ, ଶୀଘ୍ର ଆବେଦନ କରନ୍ତୁ। ଆଜ୍ଞା, ସରକାରୀ ଚାକିରିର ସ୍ୱପ୍ନ ଦେଖୁଥିବା ପ୍ରାର୍ଥୀମାନଙ୍କ ପାଇଁ ଆପଣମାନଙ୍କ ପାଇଁ ଏକ ପ୍ରମୁଖ ସୁଯୋଗ ପ୍ରଦାନ କରୁଛି। ଏହି ନିଯୁକ୍ତି ଅଭିଯାନରେ ଲକ୍ଷ୍ୟ ବିଭିନ୍ନ ମନ୍ତ୍ରାଳୟ ଏବଂ ବିଭାଗ ଗୁଡ଼ିକର ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପଦବୀ ପାଇଁ ଅଧିକ ଖାଲି ପଦବୀ ପୂରଣ ହେବ।
ତେବେ ବର୍ତ୍ତମାନ ଏହାର ଅନଲାଇନର ଆବେଦନ ପ୍ରକ୍ରିୟା 2026 ମେ 21ରୁ ଆରମ୍ଭ ହୋଇଥିବା ବେଳେ ଆବେଦନର ଶେଷ ତାରିଖ ଜୁନ 22 ରହିଛି। ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନଙ୍କ ପାଖରେ ଖୁବ୍ କମ୍ ସମୟ ବାକି ଅଛି। ତୁରନ୍ତ 12,000 ପ୍ଲସ୍ ଏସ୍ଏସ୍ସି ସିଜିଏଲ୍ର ପଦବୀ ପାଇଁ ଆବେଦନ କରିନିଅନ୍ତୁ। ପରବର୍ତ୍ତୀ ଖବର ହେଲା, 56ତମ ଜନ୍ମଦିନ ପାଳୁଛନ୍ତି ରାହୁଲ ଗାନ୍ଧୀ, ପିଏମ୍ ମୋଦି ଜଣାଇଲେ ଶୁଭେଚ୍ଛା। ହଁ ଆଜ୍ଞା, ଲୋକସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କର ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁ ଜୀବନ କାମନା କରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଶୁକ୍ରବାର ଦିନ 56 ବର୍ଷର ପଦାର୍ପଣ ମଧ୍ୟ କରିଛନ୍ତି। ତାଙ୍କ ଜନ୍ମଦିନ ଅବସରରେ ସାରା ଦେଶରୁ ରାଜନୈତିକ ନେତା, ସମର୍ଥକ ଏବଂ ଦଳୀୟ କର୍ମୀକର୍ତ୍ତାଙ୍କ ପକ୍ଷରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏଥିମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସୋଶାଲ ମିଡିଆ ପ୍ଲାଟଫର୍ମରେ ଏକ୍ସରେ ପୋଷ୍ଟ କରି ରାହୁଲ ଗାନ୍ଧୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆପଣା ବାର୍ତ୍ତାରେ ଲେଖିଛନ୍ତି, "ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା। ମୁଁ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁ ଜୀବନ ପାଇଁ ପ୍ରାର୍ଥନା କରୁଛି।" ତା ସହିତ କଂଗ୍ରେସ ଦଳ ରାହୁଲ ଗାନ୍ଧୀଙ୍କୁ ଜନ୍ମଦିନର ଶୁଭକାମନା ଜଣାଇବା ସହ ତାଙ୍କ ନେତୃତ୍ୱ ଦକ୍ଷତା ଏବଂ ସାମାଜିକ ପ୍ରସଙ୍ଗରେ ତାଙ୍କ ସ୍ୱରକୁ ପ୍ରଶଂସା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର ହେଲା, ପିଏମ୍ ଭିବିଆର୍ ଯୋଜନା, ଆପଣଙ୍କର ଖାତାକୁ 15,000 ଟଙ୍କା ଆସିଲା ନା ନାହିଁ? ରୋଜଗାରର ଯୋଜନାରେ ରାଶି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ହଁ ଆଜ୍ଞା, ଯଦି ଆପଣ ପ୍ରଥମ ଥର ପାଇଁ ଚାକିରି ପାଇଛନ୍ତି କିମ୍ବା ଛୋଟ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପିଏମ୍ ବିକଶିତ ଭାରତ ରୋଜଗାର ଯୋଜନା ଅଧୀନରେ 2400 କୋଟିର ଏକ ପ୍ରୋତ୍ସାହନ ପ୍ୟାକେଜ ଜାରି କରିବେ। ଏହି ରାଶିରେ ସିଧାସଳଖ ଲାଭ ଡିବିଟି ଜରିଆରେ 15 ଲକ୍ଷ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଜମା ହେବ। ତେବେ କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ପିଏମ୍ ମୋଦି ନୂଆଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ଏହି ଯୋଜନାର କିଛି ଲାଭାର୍ଥୀଙ୍କ ସହିତ କଥାବାର୍ତ୍ତା ବି ହେବେ। ପରବର୍ତ୍ତୀ ଖବର ହେଲା, ଶ୍ରୀମନ୍ଦିରରେ ଟଙ୍କା ନେଇ ଦର୍ଶନ କରାଇବା ପଡ଼ିଲା ମହଙ୍ଗା, 5 ଦିନରେ 11 ଗିରଫ। ହଁ ଆଜ୍ଞା, ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ମହାପ୍ରଭୁଙ୍କର ଦର୍ଶନ କରାଇଦେବା ନାଁରେ ଶ୍ରଦ୍ଧାଳୁଙ୍କ ଠାରୁ ଟଙ୍କା ନେଉଥିବା ଅଭିଯୋଗରେ ପୁରୀ ପୋଲିସ 5 ଦିନ ମଧ୍ୟରେ 11 ଜଣଙ୍କୁ ଗିରଫ କରିଛି। ମନ୍ଦିର ଭିତରକୁ ପ୍ରବେଶ କରାଇଦେବା ପାଇଁ କିଛି ଲୋକ ଟଙ୍କା ମାଗୁଥିବା ନେଇ ପୋଲିସ ପାଖରେ ଏକାଧିକ ଅଭିଯୋଗ ହେବା ପରେ ଏହି ଗିରଫଦାରୀ କରାଯାଇଛି। ତେବେ ପୋଲିସଙ୍କର ସୂଚନା ଅନୁଯାୟୀ, ସିଂହଦ୍ୱାର ଥାନା ମାମଲା ରୁଜୁ ହେବା ପରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ମନ୍ଦିର ଗେଟ୍ ନିକଟରେ ଶ୍ରଦ୍ଧାଳୁଙ୍କୁ ଶୀଘ୍ର ଦର୍ଶନ କରାଇଦେବାକୁ କହି ଟଙ୍କା ଆଦାୟ କରୁଥିବାର ତଦନ୍ତରୁ ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏହିସବୁ ଥିଲା ଆଜିର ସମସ୍ତ ତାଜା ଅପଡେଟ୍ ଖବର। ଏଇଭଳି ପ୍ରତିଦିନର ତାଜା ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।